ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଇତିଶ୍ରୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଆଜି ଆମ ସାର୍ ମା ପାଖରେ ଭୋଗ ହେଉଛି। ଝୁଣା ଦୁପଟା। ଇତି ଏବେ ରେଡ଼ି ନେବା ପାଇଁକା ଭୋଗ। କ'ଣ କ'ଣ ଭୋଗ ଆମ ଯାଉଛି ସାରି ମା ପାଖକୁ?
ଆପଲ, ଖଇ ଭୋଗ, ଆଉ ସେତିକି ତ, ଆଉ କ'ଣ ଭୋଗ?
ଆଉ ସେ ଆମର ଇଏ ମା ପାଇଁକା କରିବା।
କରିବା।
ଆଉ ଯିବ ଏବେ
ଏବେ ମୁଁ ଯାଉଛି ସାରି ମା ପାଖକୁ ପୂଜା କରିବାକୁ। କେତେବେଳେ ପୁରା ଫୁଲରେ ଫୁଲ ପୁରା ହେଇଯାଏ, ଆଜି ପୁରା କମ୍।
ଅଧିକା ହେଲେ କ'ଣ ହଉଛି କି? ବଢିଆ।
ଏଇଟା ମୁଣ୍ଡରେ ଘଷା ହେଇଥାନ୍ତା।
କୋଉଟା?
ଏଇଟା ମଥା ଘଷା ଯାଉ।
ମଥା ଘଷା ଆଣୁଛି। ହଉ ଥାଉ, ରଖ, କାଲି ମାରିଦେବା ଆଉ।
ହଁ। ପୂଜା ଏବେ ସରିଲା। ରିତୁ ମ୍ୟାଡ଼ାମ୍ ଆସିଲେ ଏବେ ମାଆଙ୍କ ପାଖକୁ। ମୁଁ ଭାବିଲି ସେ ଫୁଲ ବୋଧେ କୋଉଠି ଦିଆହବ ବୋଲି ଦାଦା ରଖିଛନ୍ତି।
ନେଇଯା ତ ନେଇଯିବ, ସବୁଦିନ ଆଗ।
ଭୋଗ ଖାଇବୁ?
ଆଉ ଦି ହାତ ଦେଖ, ଗୋଟେ ଭୋଗ ପାଇଁ ଦେଇ ଚାଲ। ଭୋଗ।
ଏ ଯୋଉ ଇଏଟା କୋରାଟା ଯୋଉ।
ଏଇଟା ବସ ଦେଇଛି କୋରା ଇଏଟା ବା ହେଇଛି।
କହୁଛି ବରାବର ମୁଁ ନେଇଥିଲି, ମୋ କାମ ଅଛି, ମନେ ଅଛି। ନେ ଅଂଶ ନେ।
ଅଙ୍ଗନବାଡ଼ି ପିଲା ଆଜି ସ୍କୁଲ ନ ଯାଇ ଘରେ ପଢୁଛି। ଭୋଗେଇଲୁ ଗଧ ଗଧ ଅ ଆସୁନି ତୁ।
ଖାଉ, ଥଣ୍ଡା ଏଥିରେ କଣ?
ଥଣ୍ଡା କ'ଣ, ଫଳ ଗୋଟେ ଖାଇନି ଥଣ୍ଡା।
ନେ ନେ, ହାତ ନେ।
ହାତରେ ଧର, ଦେଖ, ଢୁକି ଯା, ଢୁକି ଯା।
ଟିକେ ଆମର ଆଜି ସୋୟାବିନ୍ ବଡ଼ି ତରକାରୀ ଯେଉଁ କରିଛି ଆଜି ପୁରା ଚିକେନ୍ ପରିକା। ହେ ଭଗବାନ, ମୁଁ ଆଉ କଷା ଟିକେ ଖାଇନି, ସେ ତରକାରୀ ପଛରେ ଖାଇବି। ସ୍ମେଲ୍ ବଢ଼ିଆ ଆସୁଛି।
ସାରା ଜାଗା
ଦେଖିବ ତ, ବଢ଼ିଆ କଲର୍ ଆସୁଛି। ମୁଁ ଯାଉଛି ଖାଇବି। ମୋତେ ଆଳୁ ଦଉନା, ମୁଁ ଏବେ ଟିକେ କଷା ଖାଇବି। ଗଳି ଦେ ଖାଲି ଆଳୁ ନେଇଯା। ଚାଲି ଖାଇବି।
କେମିତି ହୋଇଛି?
ମତେ ଲାଗୁଛି ଚିକେନ୍ କଷା ଏମିତି ଲାଗୁଛି।
ଆଉ ମାନେ ମାନେ ଚିକେନ୍ ଖାଇଯା, ଆଉ ଖାଇଯା ଖାଇଯା।
ସତରେ ବଢ଼ିଆ ହେଇଛି, କହିପାରିବିନି।
ନା କହିପାର। ଏ ତରକାରୀ ଏବେ ହେଇଗଲା। ଏବେ ଗରମ ମସଲା ଟିକେ ପକେଇଦେବା। ହେଇଗଲା, ଏବେ ତରକାରୀ ରେଡ଼ି।
ରୀତୁ ମ୍ୟାଡ଼ାମ ଦେଖୁନ, ସେଠି ବଡ଼ି ଖାଇକି ଆସିଲା, ପୁଣି ଶାଗ ଖାଇଲାଣି। ଇଏ କ'ଣ ରାଇ ଗୋଟେ କ'ଣ ଥୁଆ ହେଇଛି? ହେଇଗଲା ଖାଇବା ଏବେ। ହଁ, ଗ୍ୟାସଟା କିଏ ଅଳିଆ କରିଛି। ମୋ ବୋଉ ଆସିଲେ ପାଟି କରିବ। ରୋଷେଇ କଲାବେଳେ ଅଳିଆ ଅଳିଆ କରିଦେଉଛି ମୁଁ।
ହଁ, ଖାଇବା ପାଇଁ ଆସିଗଲା। ଆଜି ସ୍ପେଶାଲ ତରକାରୀ ଇତିଶ୍ରୀ କରିଛନ୍ତି। ସୋୟାବିନ୍ ବଡ଼ି, ଭାତ, ଶାଗ ଭଜା। ଦେଖିପାରୁଥିବେ, କଲର୍ଟା କେତେ ମସ୍ତ ଆସିଛି। ଏତେ ଲଙ୍କାଟା ଆଣେ। ଆମେ ଖାଇବାକୁ ବସିଗଲୁ। ମୋ ବଡ଼ ବୋଉ ଶାଗ ଭାଜିଥିଲା, ଦେଇଛି। କ'ଣ ଲୁଣ ଲଙ୍କା ଆଣିବାକୁ ଯାଇଛନ୍ତି ଇତି। ଆମେ ଖାଇବା ଷ୍ଟାର୍ଟ କଲୁ ଆଉ। ଇତି ସାଇକେଲ ଚଲାଉଛି।
ଆଉ ସାଇକେଲ ଶିଖୁଛି ମୁଁ ସାଇକେଲ ଶିଖିଥିଲି ନା।
ଏ ଯୋଉ ମାଛଟି ଆମର ହେଇସାରିଛି, ହେଇସାରିଛି ସେ। ଇତି, ବାଏ ବାଏ। ମାଛକୁ ଦାନା ଦିଆ ହଉଛି। କେତେ ମାରି ହଉନି।
ସାଇ, ତମେ ଆମର ସାଙ୍ଗ ହବ ନ ହୁଅ? ସଂସାର ପୁଅ। ଆଉ ତୁ କାହା ପୁଅ ହୁଅନ୍ତୁ କି? ଆଉ ତୁ ସଂସାର ପୁଅ କିଏ କହିଲା? ତୁ ତ ସଂସାର ପୁଅ ଦେଖି ଦେଖାଯାଉନୁ। ତୁ ଝିଲି ପୁଅ ହିଁ ଦଉ, ସଂସାର ପୁଅ ନୁହଁ। ସଂସାର ନା ବ୍ରହ୍ମାଣ୍ଡ ପୁଅ ତୁ। ଆଜି କିଚେନରେ ଆମେ ଦୁଇ ଜଣ ମିଶିକି କରୁଛୁ। ଦେଇ ରୁଟି କରିଛି, ମୁଁ ଭଜା ବସେଇଛି, ଆଳୁ ଭଜା। ରୁଟି ସରିଲାଣି?
ଆଉ 3 ପଟ ଅଛି।
ତୁ ଫାଷ୍ଟ ଅଛୁ, ମୋର ଭଜା ଟିକେ ଲେଟ୍ ହବ।
ଆଉ ଦୁଇ ପଟ ମାତ୍ର ଅଛି ମୋ କାମ ଶେଷ।
ଦିର ଏବେ ରୁଟି ସରିଲା, ମୋର ବି ଭଜା ହେଇଗଲାଣି। ଏବେ କ୍ଷୀର ବସେଇଦେବା। ଭଜା ବାହାର କରିଦେବା। ତୁ ଡାଲମା ଖାଇଦେବୁ? ଡାଲମା ରୁଟି ଖାଇବୁ? ଗରମ କରିବୁନୁ? ଭଜାଟା ପୁରା ମସ୍ତ ହେଇଛି। କ୍ଷୀର ଟିକେ କମେଇଦେବା ଯିବା।
ଆମେ ଖାଇବାକୁ ବସିଗଲୁ। କ୍ଷୀର, ରୁଟି, ଇତିଶ୍ରୀ ଡାଲମା ଅଛି, ଡାଲମା ଖାଇବୁନି କି? ଆଉ ଭଜା। ଏଠି ମୋର ଟିକେ ପକେଇ ଦଉଛି। ମୋର ପଟେ ରୁଟି, ରୁଟିର ଦୁଇ ପଟ, ଦୁଇ ପଟ।
ମୁଁ ଦିପଟ ସବୁବେଳେ ଚିକେନ ହେଲେ ତିନି ପଟ।
ଆଉ 10 ପଟ ଖଣ୍ଡେ ଖାଇବେ।
ମହାଦେବ ସରିଲାଣି ଆସିକି।
ହଁ, ମହାଦେବ ଦେଖା ଚାଲିଛି।